କେଉଁଭଳି ଭାବରେ ଦେଖନ୍ତୁ ନୃତ୍ୟ କରି କରି ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଅର୍ପଣ କରାଯିବେ, ମହାପ୍ରଭୁଙ୍କ ବନ୍ଦାପନା କରାଯାଉଛନ୍ତି। ସମୟ ନିକଟ ହୋଇ ଆସିଛନ୍ତି, କାରଣ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରିବାକୁ ଯାଉଛନ୍ତି ରାମ ଆଉ କୃଷ୍ଣ। ତାପରେ ଗୋବିନ୍ଦ ମଦନ ମୋହନ ବିଜେ କରିବେ। ମହାପ୍ରଭୁ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛନ୍ତି, ଆନନ୍ଦର ନୃତ୍ୟ କରିଛନ୍ତି ଆଜି ଭକ୍ତମାନେ। ଯେଉଁ ରାମ ଆଉ କୃଷ୍ଣଙ୍କର କଥା ଆମ୍ଭେ ଆପଣଙ୍କୁ କହୁଛୁ, ଦୁଇଟି ପରସ୍ପର ବିରୋଧୀ କର୍ମ କରିଛନ୍ତି। ତଥାପି କୃଷ୍ଣ ମହାଯୋଗେଶ୍ୱର ଦେଖନ୍ତୁ ରସଗୋଲା ଖୁଆଇ ଦେଉଛନ୍ତି ନର୍ତ୍ତକୀମାନଙ୍କୁ। ଆଜି ରସଗୋଲା, ଆଜି ଏ ସମ୍ପୂର୍ଣ୍ଣ ରସମୟ ଜଗତ ହୋଇଯାଇଛି। କାଳିଆ ସାଆନ୍ତ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ ଏମିତି ଜଣାପଡ଼ୁଛି। ଦେଖନ୍ତୁ ଦେଖନ୍ତୁ, କାଳିଆ ସାଆନ୍ତଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନାସିକାଗ୍ରରେ କର୍ପୂର ଲେପନ ଚାଲିଛନ୍ତି। ସୁଗନ୍ଧ, ମହାପ୍ରଭୁ ସୁଗନ୍ଧ ପ୍ରିୟ, କାରଣ ଆମର ଜୀବନର ଉଦ୍ଦେଶ୍ୟ ହେଉଛି ସୁଗନ୍ଧ। ମନେ ପଡ଼େ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଧୂପଟେ ଦେଇଦିଅନ୍ତି, ଆମେ ଭାବନ୍ତି ମହାପ୍ରଭୁଙ୍କୁ ଧୂପଟେ ଦେଲୁ, କିନ୍ତୁ ମହାପ୍ରଭୁ ଆଗେ ଆଗେ ଆମକୁ ସବୁ ସୁଗନ୍ଧ ଦେଇ ସାରିଛନ୍ତି ବହୁ ପୁଷ୍ପ ରୂପରେ। ମଲ୍ଲିକା ହଉ, ଚମ୍ପା ହୁଅନ୍ତୁ, କଦମ୍ବ ହୁଅନ୍ତୁ, ଯେକୌଣସି ପୁଷ୍ପର ସୁଗନ୍ଧ ପ୍ରଭୁ ଆମକୁ ଦେଇଛନ୍ତି। ଆମେ ବା ତାଙ୍କୁ କ'ଣ ଦେବା? ଆମେ ଯେଉଁ ଆଳତି କରୁଛନ୍ତି, ମହାପ୍ରଭୁ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କ ଦ୍ୱାରା ଆମକୁ ଆଳତି କରୁଛନ୍ତି, ପୂର୍ଣ୍ଣିମା ରାତିରେ ଚନ୍ଦ୍ରମାଙ୍କ ଦ୍ୱାରା ଆମକୁ ଆଳତି କରୁଛନ୍ତି। ଯେଉଁ ଗନ୍ଧ ଆମେ ୟାଙ୍କୁ ସମର୍ପଣ କରୁଛନ୍ତି, ସମସ୍ତ ପୁଷ୍ପର ଗନ୍ଧକୁ ସିଏ ଆମକୁ ଅର୍ପଣ କରିଛନ୍ତି। ଆମେ ମହାପ୍ରଭୁଙ୍କୁ ଦବା କ'ଣ? ଆମର ବା କ'ଣ ଅଛି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଳଭଦ୍ର ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଶିବପ୍ରଦମ ସୁଖପ୍ରଦମ ଭବଚ୍ଛିଦମ ଭ୍ରବାପହମ ବିରାଜମାନ ଦୈଶିକ୍ୟମ ଭଜେହମ ରାମ ମଦବ୍ୟୟମ। ଶିବପ୍ରଦମ, ଏଠି ଶିବ ଆଉ ରାମଙ୍କ ଭିତରେ କୌଣସି ଅତିରିକ୍ତ ମାନେ ଭେଦ ନାହିଁ। ରାମ ହେଉଛନ୍ତି ଶିବ ପରି, ଶିବ ମଧ୍ୟ ରାମ ପରି। ଯଦି ଏକ ନ୍ୟାୟକୁ ଦେଖାଯାଏ, ଆପଣଙ୍କର ଯେଉଁ ତିଳକ ଧାରଣ କରନ୍ତି ଆମେ ରାମାନନ୍ଦୀ ତିଳକ, ତାହା ତ୍ରିଶୂଳ ସଦୃଶ।
ଆହା, ସୁନ୍ଦର।
ଆଉ ଶୈବ୍ୟମାନେ ଯେଉଁ ବିଭୂତି, ତ୍ରିପୁଣ୍ଡ ବିଭୂତି ମଥାରେ ମସ୍ତିଷ୍କରେ ଲଗେଇଥାନ୍ତି, ତାହା ହେଉଛି ଧନୁର ସଦୃଶ। ଏ ମହାପ୍ରଭୁଙ୍କର ଲୀଳା ବୈଚିତ୍ରମୟ। ପ୍ରଭୁ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଏକ ନୂତନ ଅଧ୍ୟାୟ, ମହାଲକ୍ଷ୍ମୀଙ୍କର ପର୍ବ ଆରମ୍ଭ ହେବ। ଆପଣମାନେ ଏ ଦିବ୍ୟ ପରଦାରେ ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର କଳିର ସମ୍ଭାଷଣ ଆପଣମାନେ ଶୁଣିବେ। ଜଗଜ୍ଜନନୀ ଜଗଦମ୍ବା ମା ସୁଭଦ୍ରାଙ୍କୁ ଦର୍ଶନ କଲେ, କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ। କାଲି ଆଉ ଏ ଅବସର ନଥିବ। ସୁନ୍ଦର ବାସମୟ ପୁଷ୍ପ ଅର୍ପଣ କରାଯାଉଛି କାଳିଆ ସାଆନ୍ତକୁ। ସୁଗନ୍ଧ ପ୍ରିୟ, ପ୍ରେମ ପ୍ରିୟ, କୃଷ୍ଣ ପ୍ରିୟ। ଆହା, ତୁଳସୀ ଖସି ପଡୁଛନ୍ତି ମଥାରୁ, ଆଶୀର୍ବାଦ ସ୍ୱରୂପ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛନ୍ତି ବାତାବରଣ। ନମାମି ନମାମି ରାମମ ନିୟତୋ ବିରାମମ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ମଦନ ମୋହନ ଆଉ ରାମକୃଷ୍ଣ ବର୍ତ୍ତମାନ ନୀଳକନ୍ଦରକୁ ବର୍ତ୍ତମାନ ଗୋଟି ପହଣ୍ଡିରେ ବିଜେ କରିସାରିଲେଣି ବୋଧ ହୁଏ। କିନ୍ତୁ ଏଠି ଆମେ ଏକ ଅନୁଧ୍ୟାନ କରିବା, ଗଲାବେଳେ ଧାଡ଼ି ଧାଡ଼ି ହେଇଗଲେ, ଆସିଲା ବେଳକୁ ଗୋଟି ଗୋଟି କରିଗଲେ, କ'ଣ ୟାର ମାନେ? ତା କାରଣ କ'ଣ? ଯେତେବେଳେ ଆମେ ଜଣ ଘରକୁ ଯାଉଛନ୍ତି, ବାହାରକୁ ନୁହଁ, ଯେତେବେଳେ ଘରକୁ ଯାଉଛନ୍ତି, ଯଦି ଏକାଥରେ 5, 10, 15 ଲୋକ ଜଣ ଘରକୁ ପଶିଯିବେ, ସେ ଘରଟି ବିଶୃଙ୍ଖଳିତ ହେଇଯିବନି? ତେଣୁ ଏଠି ଗୋଟିଏ ସମ୍ବାଦ ଦିଆଯାଉଛନ୍ତି। କାଳିଆ ସାଆନ୍ତ ଇଏ ଉତ୍କଳୀୟ ପରମ୍ପରାରେ ତାଙ୍କର ଗୋଟିଏ ଗୋଟିଏ ନୀତି, ଏଥିରୁ ଶିକ୍ଷା ନେବାର ଅଛି। ଅନେକ